ଜୟ ଶ୍ରୀରାମ। ଦେଖିବ, ଭକ୍ତଙ୍କୁ ଠାକୁର ବିପଦ ଦିଅନ୍ତି, ହେଲା କି? ଏଟା ସତ୍ୟ। ବିପଦ ନଦେଲେ ଭକ୍ତଙ୍କୁ କେମିତି ପରୀକ୍ଷା କରିବେ? ଯେ ଭକ୍ତକୁ ବିପଦ ଦେବେ, କିନ୍ତୁ ତାଙ୍କ ପାଖ ପାଖରେ ଥିବେ। ବଡ଼ କଥାରେ ମନେକର, ଭକ୍ତଙ୍କୁ ବିପଦ ଦେବେ, କିନ୍ତୁ ଭକ୍ତଙ୍କ ପାଖରେ ଭଗବାନ ସବୁବେଳେ ରହିଥିବେ। କିନ୍ତୁ ଅନ୍ୟକୁ ସମ୍ପଦ ଦେବେ, ଅନ୍ୟକୁ ସମ୍ପଦ ଦେବେ, କିନ୍ତୁ ତାଙ୍କ ପାଖରେ କେବେ ଭଗବାନ ରହିବେ ନାହିଁ। ଭକ୍ତକୁ ବିପଦ ଦେଇକି ଠିକ୍ ତାଙ୍କ ପାଖରେ ଜ୍ଞାନ ଟିକେ ରଖିଥିବେ ବା ତାଙ୍କୁ କୃପା କରିବେ ବୋଲି ବା ସହାୟ ହେବେ ବୋଲି ବା ବିପଦ ଭଞ୍ଜନ କରିବେ ବୋଲି ଠାକୁର ରହିବେ। କିନ୍ତୁ ଅନ୍ୟକୁ ସମ୍ପଦ ଦେବେ, କିନ୍ତୁ ତାଙ୍କୁ ପାଖରେ ରହିବେ ନାହିଁ। ତେଣୁ ବିପଦ ଭଞ୍ଜନ ଅର୍ଥାତ୍ ଠାକୁର ଭକ୍ତକୁ ବିପଦ ଦେଇ ଭଞ୍ଜନ କରିବା ପାଇଁ ତା ପାଖରେ ସବୁ ସଦାବେଳେ ସଦାସର୍ବଦା ରହିଥାନ୍ତି। ବୁଝିଲା? ଭଲ କଥାଟେ। ଆଉ ଦ୍ୱିତୀୟ କଥା ଦେଖିବ, ଆମେ ସବୁବେଳେ ଭୋଗ ଆଉ ପ୍ରସାଦ ଉପରେ ବହୁତ ଡିସ୍କସନ୍ ହେଉଛି। ଭୋଗ କାହାକୁ କୁହନ୍ତି, ପ୍ରସାଦ। ଯେ ଭୋଗ ଅପବର୍ଗ ହେଉଛି ଗୋଟେ କଥା, ଯେ ଯେଉଁମାନେ ଈଶ୍ୱରକୁ ଜାଣିଗଲେ ଅପବର୍ଗ ପାଉଛନ୍ତି, ଯିଏ ସଂସାର ରହୁଛନ୍ତି ଭୋଗ ପାଉଛନ୍ତି। ଅର୍ଥାତ୍ ଭକ୍ତମାନଙ୍କ ପାଇଁ ଅପବର୍ଗ ଆଉ ଅନ୍ୟମାନଙ୍କ ପାଇଁ ଭୋଗ। ତାହେଲେ ଭୋଗ କାହାକୁ କହନ୍ତି ନା, ଯାହାକୁ ଆମେ ଭୋଗ କରନ୍ତି। ଆମେ ଯାହାକୁ ସଂସାର ଅଛି ଆମେ ଭୋଗ କରୁନାହାନ୍ତି, ତାକୁ ଭୋଗବସ୍ତୁ କହନ୍ତି ବା ଭୋଗ କହନ୍ତି। ଆଉ ପ୍ରସାଦ କ'ଣ ନା, ସେଇ ଭୋଗକୁ ହାତ ପାତିକି ଆଣିକି ଖାଇବା, ତାକୁ ପ୍ରସାଦ କହନ୍ତି। ଅର୍ଥାତ୍ ଭଗବାନଙ୍କର ଯାହା ଯେତେବେଳେ ଯେଉଁଠି ମିଳୁ, ମୁଁ କହୁନି ଯେ ଭଗବାନଙ୍କର ନେଇକି ପାଣି ବୁଲେଇକି ଆଣି ଖାଇବାକୁ ପ୍ରସାଦ କହନ୍ତି। ପ୍ରସାଦ ହେଉଛି ସେଇ ଭୋଗକୁ ବା ସଂସାରର ପାର୍ଥିବ ବସ୍ତୁକୁ ଯାହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି, ତାକୁ ତଳ ହାତ କରି ବା ଠାକୁରଙ୍କ ପ୍ରଦତ୍ତ ବୋଲି ମନେ କରି ପାଣି ବୁଲେଇ ଦେଇ ହେଉ ବା ଠାକୁରଙ୍କୁ ଦେଇକି ଖାଇବା, ତାକୁ ପ୍ରସାଦ ବୋଲି କହନ୍ତି। କିନ୍ତୁ କେବେ ତାର ଅର୍ଥ ନୁହେଁ ଯେ ମୁଁ ମନା କରୁଛି ଯେଉଁ ଭୋଗ ହେଉଛି ମନ୍ଦିରରେ ସେଇଟା ତାଙ୍କର ଭୋଗ କହିପାରନ୍ତି ପ୍ରସାଦ। କିନ୍ତୁ ତୁମ ପାଇଁ ମୁଁ କହୁଛି ଯେ ଭୋଗ ହେଉଛି ଠାକୁରଙ୍କୁ ନ ଦେଇକି ଯାହା ଖାଇବା ସେ ହେଲା ଭୋଗବସ୍ତୁ। ଠାକୁରଙ୍କୁ ଜଣେଇକି ଖାଇବା ବା ଠାକୁରଙ୍କର ଦତ୍ତ ବୋଲି ଭାବିକି ଯେଉଁ ଜିନିଷକୁ ଖାଇବା, ତାହା ହିଁ ହେଉଛି ପ୍ରସାଦ। ବା ଖାଇଲା ବେଳେ ସ୍ମରଣ ରଖିବା ଯେ ଠାକୁର ମୋତେ ଏହାକୁ ଖାଇବାକୁ ଦେଇଛନ୍ତି, ମୁଁ ଆଜି ଠାକୁରଙ୍କ କୃପାରୁ ଖାଉଛି, ତେଣୁ ସେଇଟା ହେଇଗଲା କ'ଣ? ପ୍ରସାଦ। ତାହେଲେ ଭୋଗ ପ୍ରସାଦ ଉପରେ ଗୋଟେ ଛୋଟିଆ ଜ୍ଞାନ କହିଲି। ମୁଁ ଆଜି ଗୋଟେ ଛୋଟିଆ କଥା କହୁଛି। କଥାଟା ହେଉଛି, ଜଣେ ଗରିବ ଲୋକ, ମାନେ ମୂଲ ମଜୁରୀ ଲଗେ ଆଉ ଏମିତି ଚଳିଯାଏ। ତାର ଗୋଟେ ପୁଅଟିଏ। ପୁଅଟି ଆଜି ସାଧାରଣ ଯିଏ ପୁଅଟେ ଜନ୍ମ କରୁଛି, ଭାବୁଛି ମୁଁ ଗୋଟେ ପବ୍ଲିକ୍ ସ୍କୁଲରେ ପଢ଼େଇବି। ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ପାଠ ପଢ଼ା ହେଉନି, ତେଣୁ ମୁଁ ଗୋଟେ ପବ୍ଲିକ୍ ସ୍କୁଲରେ ପଢ଼େଇବି। ବାପ ମନ ନା, ସେ ଚାହିଁବ ପୁଅକୁ ଭଲ ପଢ଼େ। ସେଇଠୁ ପୁଅକୁ ଯେତେବେଳେ ପବ୍ଲିକ୍ ସ୍କୁଲରେ ପଢ଼େଇଲା, ପୁଅକୁ ସେ ଡ୍ରେସ୍ ମିଳିଲା, ଜୋତା ମିଳିଲା, ତାଙ୍କ ଡ୍ରେସ୍ କୋଡ଼୍ ଅଛି ନା, ତେଣୁ ସେ ଫିଟଫାଟ। ଗରିବ ପିଲା ଭଳିଆ ଆଉ କେମିତି ଜାଣିବ କି? ସେଠି ଯେଉଁ ପବ୍ଲିକ୍ ସ୍କୁଲ ଯାଉଛନ୍ତି, ଯେଉଁଭଳି ଡ୍ରେସ୍ ଅଛି ପିନ୍ଧିକି ଯାଉଛନ୍ତି, ସାଧାରଣତଃ ଜାଣିପାରିବନି ତମେ ଯେ ଗରିବ ପିଲାଟି କିଏ, ବଡ଼ ଲୋକ ପିଲା କିଏ, କାରଣ ସମସ୍ତଙ୍କ ଡ୍ରେସ୍ ସମାନ। କିନ୍ତୁ ଏ ସିନା ଡ୍ରେସ୍ଟା ମଡ଼େଇ ଦେଲା, ଆର ଗରିବପଣା ତା ହୃଦୟରେ ଲୁଚିଛି ନା ନାହିଁ? ଲୁଚିଛି। ତେଣୁ ଅନ୍ୟମାନଙ୍କର ବାପା ଯେତେବେଳେ ମୋଟରସାଇକେଲ ଆସି ନେଇଯିବେ କି କାରରେ ନେଇଯିବେ ତାଙ୍କ ପିଲାଙ୍କୁ, ଇଏ ଯେତେବେଳେ ବାଏ ବାଏ ଟାଏ ଟାଏ ତାଙ୍କ ସହିତ କରିକି ଆସିବ, ଆଉ ତା ବାପା ଟିକେ ଦୂରେଇକି ଛିଡ଼ା ହେଇଥାଏ ସାଇକେଲ ଧରିକି, ପୁଣି ଭଙ୍ଗା ସାଇକେଲଟେ ଧରିକି ଛିଡ଼ା ହେଇଥାଏ। ସେ ତ ଚାହେଁ ଯେ ମୋ ପୁଅକୁ ସେଥିରେ ବସେଇକି ନେଇଯିବ। କିନ୍ତୁ ପୁଅ ବାର ବାର ବଡ଼ ଲୋକଙ୍କର ଚଳଣି, ସେ ପିଲାଙ୍କର ଆଦତ ଦେଖି ଦେଖି ଆଉ ବାପା ପ୍ରତି ଘୃଣା ଭାବ ଆସିଲା ଯେ ତମେ ମୋତେ ନେବା ପାଇଁ ଆସିବନି, ମୋର ଚାଲି ଚାଲି ଯିବି, ମୋ ସାଙ୍ଗମାନେ କେମିତି ଯାଉଛନ୍ତି, ମୋତେ ଲାଜ ମାଡ଼ିବ, ତମେ ଆସିକି ଏଠି କ'ଣ ଛିଡ଼ା ହେଉଛ, ଏମିତି କହେ। ତା ବାପା କିଛି ଫିଲ୍ କରେ ନା। ବାପା କହେ ତ ପୁଅ ସ୍ୱଭାବ, ତମେ ତ ଦେଇପାରୁନି ନା। କିନ୍ତୁ ବାପାର ହୃଦୟଟା କ'ଣ ସବୁବେଳେ କାନ୍ଦି ପକାଏ ଯେ ପୁଅ କହୁଛି ଠିକ୍, କିଛି କହେ ନା। ଥରେ ଏମିତି ଡେରି ହେଲା, ଦେଖିଲା ଯେ ସାଇକେଲରେ ବି ପମ୍ପ ନାହିଁ, ବୁଝିଲେ। ପୁଅ କତିକି ଆସିବ ବୋଲି ଟିକେ ଲେଟ୍ ହେଲାଣି, ପମ୍ପ 5 ଟଙ୍କା ଦେଇକି ପମ୍ପ ମାରିଛି, ଆଉ ସାଇକେଲ ତ ଭଙ୍ଗା ସାଇକେଲ। ଆଉ ତାରି ସାଙ୍ଗ ଲୋକ ଯିଏ ସେଇଭଳି ଅଭାବୀ ଲୋକ, ସିଏ ଗୋଟେ ତାର ଖାବାର ଦୋକାନ କରିଛି, ଚା ବିସ୍କୁଟ ଫିସ୍କୁଟ ଥଣ୍ଡା ଏମିତି ବିକେ। ଆଉ ତାର ଚିହ୍ନା ପରିଚୟ କାହାର, ସେ ତା ବାପାର ଆଉ ସେ ଯେଉଁ ଦୋକାନୀ ଚିହ୍ନା ପରିଚୟ। ଇଏ ଯାଇକି ପୁଅକୁ ଡାକି ଆସିଲା, ପୁଅ ଆସିକି ବସିଲା, କିନ୍ତୁ ରାଗ ତମ ତମେ ବସିଲା, ତମକୁ ବାର ବାର ମନା କରୁଛି, ତମେ ଆସିବନି, ମୋତେ ନେବନି, ମୁଁ ମୋର ଚାଲିକି ଯିବି, ଯଦି ତୁମର ଏତେ ପୁଅ ସହକ ଲାଗୁଛି ତ ମୋତେ ମୋଟର ସାଇକେଲ କରିଦେଉନା, ଏମିତି ଦୁନିଆ କଥା କରି କହିଲା।
ବାପା ଫିର୍ କିଛି କହିଲା, ଠିକ୍ ଅଛି ବାପା, ତୁ ଚାଲ, ଫେର ଆମ ସେ ଠାକୁର ଦେବେ, ଆମେ କ'ଣ ମୋଟର ସାଇକେଲ ଚଢ଼ିବାନି? କିନ୍ତୁ ଏବେ ଆମେ ପାଠ ପଢ଼ିବା ଦରକାର। ଆଉ ମୁଁ ତ ସେ ନେଇ ଲୁଚୁଛି ନା, ତୁମ ସାଙ୍ଗ ଆଗକୁ ଯାଉନି, ତୋ ସାଙ୍ଗ ଆଗକୁ। କହିଲା ନଗଲେ ବୋଲି ମୋର ଆଉ ଗୋଟେ ଆତ୍ମସମ୍ମାନ ନାହିଁ, ମୁଁ କେମିତି ପାଠ ପଢ଼ିବି, ଇଏ କରିବି ସେ ଏ ବହୁତ କରି ଏମିତି ବାପକୁ ତୁଚ୍ଛ କରି କହେ। ସ୍ୱାଭାବିକ ଛୁଆ କହିବେ, ସେ କହେ, କିନ୍ତୁ ବାପ ମନ ଦୁଃଖ କରେ ନାହିଁ। ସେଦିନ ତ ଅତି ରାଗି ତା ପୁଅ କହିଲା, ମୁଁ ଆଜି ଯିବିନି ସାଇକେଲ। ଇଏ କହିଲା, ଆଉ ତୁ ଗୋଟେ କାମ କର, ଆମେ ବାପ ପୁଅ ନହେଲେ ଚାଲିକି ପଳେଇବା, ଆଉ କ'ଣ ଯଦି ତୋର କରି ଅତି ଲାଜ ମାଡ଼ୁଛି, ମୋର ବି ପମ୍ପ ଆଜି ନାହିଁ, ଆଉ ଚାଲିକି ପଳେଇବା। କହିଲା ହଉ ମୁଁ ଚାଲିକି ଯାଉ, ଦୁମ୍ ଦୁମ୍ ହେଇକି ଚାଲିକି ଗଲା। ବାପ ବି ତା ପଛେ ପଛେ ଗୋଡ଼ଉଛି ପୁଅ। ସେଇ ଯେଉଁ କେବିନ୍ ଯେଉଁଠି କରିଛି ତା ସାଙ୍ଗ ଯେଉଁ ଦୋକାନ କରିଛି, କହିଲା ବାପା ତୁ ଏଠି ଆ, ଏଠି। କହିଲା କ'ଣ କ'ଣ ଏଠି? ନା ତୁ ଏଠି ଛିଡ଼ା। ଯାଇ କହିଲା ଆଉ ନରି ଭାଇ, ତୁମେ ଦୁଇଟା ପୁଡ଼ିଆ କରିଦିଅ, ସିଙ୍ଗଡ଼ା ଚାରି ଚାରିଟା ଗରମ ସିଙ୍ଗଡ଼ା ଅଛି ଦିଅ, ଆଉ ଦିଅ ଚାରି ଚାରିଟା ଦିଅ, ଦୁଇଟା ଠୁଙ୍ଗା କରିଦିଅ। ସେ କହିଲା କ'ଣ ନରି ଭାଇ, ଏତେ ଦିନ ହେଲା ଦେଖା ନଥିଲା? କହିଲା ନା କ'ଣ ଦେଖା କରି ଲୋକ। ଆଉ କହିଲା ନେ ନେ, ଚାରିଟା ଚାରିଟା ସିଙ୍ଗଡ଼ା ପ୍ୟାକ୍ କରିଦେଲା, ମାନେ ଠୁଙ୍ଗାରେ ପୁରେଇ ଦେଲା ଗରମ ଗରମ ସିଙ୍ଗଡ଼ା। କିଛି ବାଟ ଆଇଛି, ତା ପୁଅ ପାଇଁ ଆଣୁଛି ନା, ପୁଅକୁ ଦେବ ଖାଇବ, ଟିକେ ରାଗି ଯାଇଛି। ସେଠୁ ସେ ଫେର ଫେରିଗଲା, କହିଲା ନରିଆ ଗୋଟେ କୋକୋକୋଲା ଦିଏ ଛୋଟ। ସେ ସେଠୁ ଦୁଇଟା ଆଣିକି ଦେଲା। ସେ ଦୁଇଟା ଦେଲା, କହିଲା ନା ଦୁଇଟା କି ଦରକାର ନାହିଁ, ଗୋଟେ ପୁଅ ପିଇଦେବ, ମୋର କ'ଣ ଦରକାର? କହିଲା ନରିଆ ନେ, ତୁ ତୋ ପଇସା ଯେଉଁଦିନ ଦେବୁ ଦେବୁ, ତୁ ନେ, ଗୋଟେ ଆଇଛୁ ନେ। ସେଠୁ ସେ ଦୁଇଟା କୋକୋକୋଲା ଧରିଛି ଆଉ ଦୁଇଟା ପୁଡ଼ିଆ ଧରିଛି। ପୁଅକୁ ଦେବ ଗୋଟେ କୋକୋକୋଲା ପୁଡ଼ିଆ, ଇଏ ଗୋଟେ ଖାଇବ। ଫେର ଚାରିବାର ଆଇଛି, ଦେଖିଲା ଏଇ ନରି ଭାଇ ଶୁଣୁ ଶୁଣୁ। ହେଲା କ'ଣ ହେଲା ନା ତାକୁ ଗୋଟେ ଅଠା ଦେଲା, ଅଠାଟେ, ଏଇ ଯେଉଁ ଆମର ଫେଭିକଲ୍ ଅଠାଟେ ଦେଲା। ଖାଲି ଫେଭିକଲ୍ ଅଠା, କହିଲେ ତୋ ପାଦକୁ ଟିକେ ଅନାନି। ଅନେଇଲା ବେଳକୁ ତାର ଗୋଟିଏ ପଟ ଯେଉଁ ଚମଡ଼ା, ଚମଡ଼ା ନୁହଁ ରବର ଚପଲ, ସେ ବାହାରି ଯାଇଛି। କହିଲା ତୁ ଗୋଟେ କାମ କର, ସେ କେବିନ୍ ପଛକୁ ଚାଲିଯା, ତାକୁ ଲଗେଇଦିଏ, ନହେଲେ ସେ ତ ଯିବୁ କେମିତି, ଏଇଟା ସୋନା ବାହାରିଗଲାଣି, ଏ ଯେଉଁ ବାହାରି ଯାଇଛି। ଆଉ ସିଧା ଅନେଇଲା ବେଳକୁ ପୁରା ବାହାରି ଯାଇଛି। ହଁ, ସେଠୁ ସେ ଫେଭିକଲ୍ଟି ନେଇକି ସେ କେବିନ୍ ପଛପଟରେ ଲୁଚିକି ନଇଁକି ଟିକେ ଟିକେ ମାରିକି ସେଟ୍ କରୁଛି। ହଁ, ଯେ ଅଠାଟାକୁ ସେଟ୍ କରିଦେଲେ ପଳେଇବି ଆଉ କ'ଣ, ମାନେ ଲୁଚିକି କରୁଛି ତା ପୁଅ ଯେମିତି ନ ଦେଖୁ। ପୁଅ ଦେଖିଲା ଏଇଟା ବାପା ଏଠି ଛିଡ଼ା ହେଇଥିଲା, ଠୁଙ୍ଗାରେ କିଣୁଥିଲା, ଗଲା କୁଆଡ଼େ, ବୁଝିଗଲେ କୁଆଡ଼େ ଗଲା? ସେ କହିଲା ମୋ ବାପା ଆସିଥିଲେ, କୁଆଡ଼େ ଗଲା? କହିଲା ଦେଖୁନୁ। ସେ ବି କହୁନି, ସେ ବି ସେ ଗରିବପଣଟା ବୁଝିଛି ନା। କହିଲା ମୁଁ ଦେଖିନି ତ ବାପା ତ। ସେପଟେ ଗଲାବେଳକୁ ତା ବାପା ନଇଁ ପଡ଼ିକି ଅଠା ମାରିକି ଚପଲ ଟିକେ ଛିଣ୍ଡି ଯାଇଛି ନା, ସେ ଚପଲ ଟିକେ ଅଠା ମାରିକି ଏମିତି ଏମିତି ବାଡ଼ଉଥିଲା ତାକୁ। ଛିଡ଼ା ହେଲା, ଲୁହ ଠପ ଠପ ବହିଲା କାହାର? ପୁଅର। ବହୁତ ଠପ ଠପ କାନ୍ଦିଲା। ପଛୁଆ ଯାଇ ବାପାକୁ ଜୋର କୁଣ୍ଢେଇଲା, କହିଲା ବାପା ବାପା। କହିଲା କ'ଣ ଆରେ? କହିଲା ବାପା ମୋର ଭୁଲ ହେଇଛି, ମୁଁ ଚାପୁଡ଼ା ଖାଉଛି, ଆଉ ଦିନେ କହିବିନି ଆପଣଙ୍କୁ କିଛି। ଚାପୁଡ଼ା ଖାଉଛି ବାପା, ମୁଁ ଆଉ କିଛି କହିବିନି, ମୋତେ କ୍ଷମା କରିଦେ କହି ପାଦକୁ ଧରିଲା ଜୋର। କହିଲା ବାପା ମୋର ଭୁଲ ହେଇଛି। ବାପା କିନ୍ତୁ କାନ୍ଦିଲେ, ପୋଛିଦେଲେ ଲୁହ। କହିଲେ ବାପାରେ ସବୁ ବାପା ଚାହାନ୍ତି ତ ଏମିତି ପୁଅକୁ ଦେବା ପାଇଁ, ବୁଝିଲେ? କିନ୍ତୁ ବୁଝିବୁ ଯେ ବାପା ରୋଜଗାର ନାହିଁ, ତୁ ସିନା ପାଠ ପଢ଼ିଲେ ଭଲ ମଣିଷ ହେଲେ ତୋ ବାପା ବି ଚପଲ ଖଣ୍ଡେ ଦେବୁ। କାନ୍ଦନା କହିକି ଲୁହ ପୋଛିଦେଲେ। କହିଲେ ଆ ମୁଁ ତୋତେ ବସେଇକି ଏଇଠି ସିଙ୍ଗଡ଼ା ଖୋଇଦେବି। କହିଲା ବାପା ମୁଁ ସିଙ୍ଗଡ଼ା ଖାଇବି, କିନ୍ତୁ କୋକୋକୋଲା ଫେରାଇ ଦେବୁ, ଆମର କେଉଁଠି ପଇସା ଆସିବ, ଯେଉଁଦିନ ରୋଜଗାର ହେବ ଆମେ ସେଦିନ ଥଣ୍ଡା ପିଇବା। କହିଲେ ବାପା ଗୋଟେ ପିଇ। କହିଲେ ନା ବାପା ମୁଁ ପିଇବିନି। ନା ଦିନେ ଆଉ ତୁମକୁ କହିବିନି ଭଙ୍ଗା ସାଇକେଲ ନେଇକି ଆସ ବୋଲି, ମୁଁ ସତ୍ୟ କରୁଛି ବାବା, ମୋତେ କ୍ଷମା କରିଦିଅ। ସିଙ୍ଗଡ଼ା ଖାଇଲେ ବାପ ପୁଅ। ଫେର ସାଇକେଲରେ ବସିଲା ନିଜେ, କହିଲା ବାପା ଚଲା ମୁଁ ବସିବି, ନେଇକି ଗଲେ। ଏଇ ହେଉଛି ବାପ ପୁଅ, ବୁଝିଲେ? ଇଏ ହେଉଛି ସମାଜରେ ଗୋଟେ ବାପର ହୃଦୟ। ସବୁ ବାପ ଚାହାନ୍ତି। ମୁଁ ବି ଜାଣିଛି, ସତ କଥା କହୁଛି ଆଜି। ମୁଁ ଯେତେବେଳେ ଆଏ ପରୀକ୍ଷା ଦେବି, ବୁଝିଲେ କି, ଆଏ ପରୀକ୍ଷା ଦେବି ବୋଲି 320 ଟଙ୍କା ସେତେବେଳେ କ'ଣ ଥିଲା ଫର୍ମ ଫିଲ୍ଅପ୍। ସେତେବେଳେ ବାପା ଆମର ସେତେବେଳେ ରୁଆ ହେଉଥିଲା, ଦାଳୁଆ ରୁଆ ହୁଏ ସେଇ ସମୟରେ, ଏଇ ଯେଉଁ ବୋଧେ ସେଇଟା ଡିସେମ୍ବର ଜାନୁଆରୀ ହେବ। ମୁଁ କହିଗଲି, ବାବା କହିଲେ ତ ପଇସା ନାହିଁ, ସେତେବେଳର କଥା। ମୁଁ ସେତେବେଳେ ଆମେ 12 ଜଣ ପିଲା ଜମା ପଢ଼ୁଥିଲୁ କଲେଜରେ, ଆରମ୍ଭ କରିଥିଲୁ, ବୁଝିଲେ। 12 ଜଣ ଫର୍ମ ଫିଲ୍ଅପ୍ କରିବେ, ସେଇଥିରେ ରେଜଲ୍ଟ ଯାହା ହେବ, ଫେର ଅନ୍ୟ କଲେଜକୁ ଯିବେ ପରୀକ୍ଷା ଦେବା ପାଇଁ। ମୁଁ ଦେଖିଛି ମୋ ବାପା ଏରକମ ହାତଟା ବି କାଦୁଅ ହେଇଛି, ଗୋଡ଼ ଦୁଇଟା କାଦୁଅ, ସେ 320 ଟଙ୍କା ଧରିକି ଯାଇକି ସେଇ କଲେଜ ପାଖରେ ସେ ଝରକାରେ ଅନେଇକି ଡାକୁଛି, ଆଉ ପାଗଳା ନେ, ମାନେ ବାପ ବା ବୁଝି ହେଉଛି ନା ନାହିଁ? ଇଏ ହୃଦୟ ସବୁ ବାପର। ତେଣୁ ଆଜିକାଲି ଭଗବାନ ଖୋଜୁଛନ୍ତି ବଡ଼ କଷ୍ଟ। ଏଇ ଯେଉଁ କହିଦେଉଛନ୍ତି ସବୁ ହେବ ବୋଲି 24ରେ, କେମିତି କହୁଛନ୍ତି ନରେ ମୁଁ ତ ବୁଝିପାରୁନି। କାରଣ ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କହିପାରିନାହାନ୍ତି, ଏମାନଙ୍କର କେତେ ସାହସ ବି ସେମାନେ କହୁଛନ୍ତି ଅମକେ ଦିନ ଅମକେ ହେଇଯିବ। ସେ ହଉ ନ ହଉ, କିନ୍ତୁ ଏତିକି ଅନୁରୋଧ, ସେଇ ବାପ ମାଆଙ୍କୁ ଟିକେ ଭଲ ରଖିବା ଦରକାର। ସେ ହୃଦୟକୁ ମାନେ ନା ତମେ କୁ ଭଗବାନ ହୃଦୟ ସହିତ ତୁଳନା କରିପାରିବନି। ଭଗବାନ ତ କର୍ମଫଳ ଦେଖନ୍ତି, ବୁଝିଗଲେ, କିନ୍ତୁ ବାପା ମା କର୍ମଫଳ ବି ଦେଖନ୍ତିନି। ଛୁଆଙ୍କ ପ୍ରତି ଯାହା ତାଙ୍କର ପ୍ରେମ ଭଲ ପାଇବା ପଇସା ଉଜାଡ଼ି ଦିଅନ୍ତି। ତେଣୁ ବାପା ମା ହିଁ ଭଗବାନ, ତାଙ୍କୁ ଏତିକି ମାନ ବହୁତ ରଖ। ଜୟ ଶ୍ରୀରାମ।